ଧରମ ତ ସେ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପାଇଁ କଲଙ୍କ ସାଜି ଗୋଟେ ଧର୍ମ ଛଡ଼ା ହେଇଯାଇ।
ବାବା, ଏଇଆ ଧର୍ମ ପ୍ରଚାର? ଗୋଟିଏ ଜାତିକି ଭଲ ପାଇବା ଆଉ ଗୋଟିଏ ଜାତିକି ଘୃଣା କରିବା, ଏଇଟା କଣ ତମର ଧର୍ମ ପ୍ରଚାର?
ଏ ବେଟି, ଦେଖୁଛୁ ଏ କୁଲାଙ୍ଗାର କଣ କହୁଛି? ଆଲ୍ଲାହର ଖାଉଛି ପିଉଛି, ଲେକିନ ଜଗନ୍ନାଥର ପ୍ରଚାର କରୁଛି।
ମୁଁ ତ ସେଇଆ କହୁଛି, ଯିଏ ଆଲ୍ଲାହ ସିଏ ଜଗନ୍ନାଥ।
ପଇସା।
ମତେ ତୁମେ ମାରିଲ?
ମାର ମାର ବାବାଜାନ, ଏଇଟା 100ରୁ 100% ହିନ୍ଦୁ ହବାକୁ ଲାଗିଲା। ଏଇଟା ଆମ ଜାତି ପାଇଁ କଳଙ୍କ, ଆମ ମିଶନ ପାଇଁ କଳଙ୍କ। ଏଇଟା ବଞ୍ଚି ରହିଲେ ଆମ ମିଶନ ଫେଲ ହେଇଯିବ।
ମତେ ମାର, ମତେ ମାରି ମାରି ମାରିଦେଲେ ବି ମୁଁ କହିବି, ଯିଏ ଆଲ୍ଲାହ ସେ ଜଗନ୍ନାଥ, ଯିଏ ଆଲ୍ଲାହ ସେ ଜଗନ୍ନାଥ।
ଭାଇଜାନ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେବି? ହଁ, କାହିଁକି ଚୁପ୍ ହେବି?
ଆଲ୍ଲାହ ବିରୁଦ୍ଧରେ କଥା କହିବୁ ତ ସେଟା ବକରି କାଟିଲା ଭଳିଆ କାଟି।
ମାର ମାର।
ମୁଣ୍ଡ ଖରାପ କରିଦେଲା ଶଳା। ହେ ବେଟି, ଆରେ କଣ କହୁଥିଲୁ? କିଏ ଆମ ଜଗନ୍ନାଥ ମିଶନ ସଫଳ କରିବ? କିଏ ସେ ଆଦମୀ?
ମୁଁ ବିରାଜ ମିଶ୍ର, ଆଉ କିଏ?
ଶଳା, ତୁ ଆମ ଜଗନ୍ନାଥ ମିଶନକୁ ସଫଳ କରିବୁ? ତେରି ତ।
ବାବାଜାନ, ଚୁପ୍ ହେଇଯା, ଚୁପ୍ ହେଇଯା।
ଏ ବେଟି, ଏଇଟାକୁ ଘରୁ ବାହାର କର, ନହେଲେ ବକରି କାଟିଲା ଭଳିଆ ଶଳାକୁ କାଟି।
ବାବାଜାନ। ଓହୋ ବାବାଜାନ, ଚୁପ୍ ହେଇଯା କହୁଛି।
ଏ ବେଟି, ଏଇଟା ସେ ବିଶ୍ୱଜିତ ମିଶ୍ର ସାନ ବେଟା କି ତାଙ୍କ ଘରେ ମଧ୍ୟ ଯୋଉ ଅପମାନ ଦେଇଥିଲା, ଏବେ ବି ୟାଦ ଅଛି, ଭୁଲିନି ସେ କଥା। ସାଲା ବି ତେରି।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ, ପଛୁ ଟିକେ, ପଛୁ ଟିକେ, ପଛୁ। ଆଉ ଲୋ ବୋଉ। ଆଜ୍ଞା, ସେ ବହିଗଲା ନଈ, ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରିଥିବା ଶବ୍ଦ କେବେ ଫେରିଲାନି ନା ଫେରିବ? ସେ ଛାଡ଼ନ୍ତୁ, ଆସିଲେ ସେ ସମ୍ପର୍କକୁ ଭୁଲି ଯାଇ ଗୋଟେ ନୂଆ ସମ୍ପର୍କ ଗଢ଼ିବା। ସେଦିନର ସେ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କହିବେ ଯଦି ଏବେ ଏଇଠି ଆପଣଙ୍କ ପାଦ 7 ଥର, ତା ମା ମୋର 14 ଥର ଚାଟି ପକେଇବି ପାଦ।
ଶୁଣ, ତମେ ଯଦି ଆମ ପ୍ରସ୍ତାବରେ ରାଜି, ତାହେଲେ ତମ ଠାକୁର ଘରକୁ ଯାଇ ତମ ଜଗନ୍ନାଥଙ୍କ ମୂର୍ତ୍ତି ଆଣି ଆମକୁ ଦେଇପାରିବ।
ଆଜ୍ଞା, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ସେଇ ପରିମାଣ ଟଙ୍କା ପାଇଲେ ଏ ନଈ ଏପଟର ଗଛ ସେପଟରେ, ନଈ ସେପଟର ଗଛ ଏପଟରେ କରିଦେଇପାରେ। ଆପଣ ଯଦି ସେଇ ପରିମାଣରେ ମାଲ ଦେବେ, ଦିନରେ ତାରା ରାତିରେ ସୂର୍ଯ୍ୟ ଦେଖାଇଦେବି।
ତୁ ସତ କହୁଛୁ ବେଟା? ତୁ ମିଶନକୁ ସଫଳ କରିବୁ?
ପାରିବି ମାନେ, ଇଏ ଆମ ଘରରେ ଖାଲି ଜଗନ୍ନାଥ ମୂର୍ତ୍ତି କଣ, ଏ ଦରକାର ପଡ଼ିଲେ ଓଡ଼ିଶା ସାରା ଯେତେ ଜଗନ୍ନାଥ ମୂର୍ତ୍ତି ଅଛି ସବୁ ଆଣି ଆପଣଙ୍କ ଗୋଦାମ ଘର ଫୁଲ କରିଦେବି।
ଏ ତୁ ପରିବାର ମଣିଷ ଅଛୁ ବେଟି, ଏ ପରିବାର ମଣିଷ ଅଛି।
ବାବାଜାନ।
ଏ ବେଟା, ଆରେ ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ହେଇ ହିନ୍ଦୁର ଦେବତାକୁ ଚୋରି କରିବୁ?
ହିନ୍ଦୁ ହେଇ ଲାଭ କଣ? ବରଂ ମୁସଲମାନ ହେଇଗଲେ ଭଲ ହବ ଆଉ।
ହଁ, ମୁସଲମାନ ହେଇଯିବା ଭଲ ବେଟି, ମୁସଲମାନ ଠିକ।
ଦେଲେ ଟଙ୍କାଟା ଦେଲେ, ସେ ଖୁସିରେ ଟିକେ ମୁଁ ଖାଲି ଗାଧେଇ ପଳେଇ ଦେଲେ।
ବେଟି।
ବାବାଜାନ।
ଦେଖ, ଦେ ଦେ ବେଟି।
ଦେବି, ଦେବି ଆବାଜାନ। କଥା ଦେଇଛି ମାନେ ଟଙ୍କାଟା ମୁଁ ନିଶ୍ଚୟ ହିଁ ଦେବି। ତମେ ଦେଇଥିବା ଆକାଉଣ୍ଟ ନମ୍ବରରେ ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦଉଛି।
ପଠା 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 ପଠା।
ଏଇ ଆଇଲା, ଆଇଲା ତ। ଏ ମୋବାଇଲ ଗୁ ଗୁ ହେଲା ଏବେ ନା ଟଙ୍କା ଆଇଥିବ। ଆଉ କଣ ମେସେଜ ଆଉ କିଛି ଆସିବ, ଖାଲି ଟଙ୍କା ଆଇଥିବ। ଆଜ୍ଞା, ଟଙ୍କା ପଇସା କଥା ଟିକେ ମୁଁ ଖାଲି ଚେକ୍ କରିଦିଏ।
ହଁ, ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର। ହଁ, ଚେକ୍ କର।
ଭାଇ, ଭାଇ, 1 ଲକ୍ଷ ଭାରତୀୟ ମୁଦ୍ରା ବିରାଟ ମିଶ୍ର ଆକାଉଣ୍ଟରେ ପ୍ରବେଶ। ଇଏ ମତେ କଣ ପାରାଲିସିସ୍ ହେଇଗଲା ନା କଣ? ମୋ ଗୋଡ଼ ଆଉ କଣ ତଳେ ଲାଗୁନି।
ଏ, ରୁକ, ରୁକ, ରୁକ ବେଟା, ରୁକ, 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 ରୁକ। ହାଲକା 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 ରୁକ। ଏ ବେଟା, ତମ ଘରକୁ ଯାଇ ସେ ଜଗନ୍ନାଥ ମନ୍ଦିର ଠାଣି ଦେଇଦେ, ତ ବାକି ଟଙ୍କା ସବ ଦେଇଦେବ।
ବିଶ୍ୱାସ ଅଛି, ଭରସା ଅଛି। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘର ଖୋଲା ରଖନ୍ତୁ। କେବେ କୋଉ ମୁହୂର୍ତ୍ତରେ ଏ ଅଧମ ଆସି ପହଞ୍ଚି ଯାଇ।
Okay.
Thank you, thank you, thank you.
ହଁ ବେଟା, ତ ଆସିବାକୁ ମୁଁ ଇନ୍ତଜାର କଲି ବେଟି।
ବାବାଜାନ।
ଓ, କି ଲୋକ, ପୁରା ଫାର୍ଷ୍ଟ କ୍ଲାସ ଲୋକ, ବଢିଆ, ବ୍ୟୁଟିଫୁଲ।
ମୋ ଆବାଜାନ ଭଲ, ଆଉ ମୁଁ କଣ ଭଲ ନୁହେଁ?
ଭଲ ମାନେ ତମେ ଏତେ ଭଲ ଯେ ଏ ଅଧମ ପାଖରେ ସୂତା ନାହିଁ କି ଫିତା ବି ନାହିଁ।
ରିଅଲି?
ରିଅଲି।
ତାହେଲେ ଦେଖ, ମୋ ମୁହଁକୁ ଦେଖ।
ଓ, ଏଇଟାକୁ କଣ ଗାଲ କହନ୍ତି? କୋଉ ଚଣ୍ଡାଳ କହୁଛି ରେ? ଏଇଟା ଗାଲ ନୁହଁ ତ, ସତେ ଯେମିତି ପୁନେଇ ଜହ୍ନ।
ହଁ, ଦେଖ, ମୋ ମୁହଁକୁ ଦେଖ ନା।
ଓ ମ୍ୟାଡ଼ାମ, ଏଇଟାକୁ କଣ ମୁହଁ କହନ୍ତି? ଏଇଟା ମୁହଁ ନୁହଁ ତ, ସତେ ଯେମିତି କାଶ୍ମୀରର ନାଲିଆ ରଙ୍ଗର ସେଉ ତ।
ଦେଖ, ମୋ ଓଠକୁ ଦେଖ।
ଆଉ ଆଗକୁ ଯାଆନ୍ତୁନି, ତା ନହେଲେ ମୋ ହାର୍ଟଟା ଫେଲ ହେଇଯିବ ମ୍ୟାଡ଼ାମ।
ମୁଁ ସର୍ଜରୀ କରିଦେବି।
ଶଳା, କିଏ ଦେଖିଦେଲା ନା? ନା, ଏ କିଏ କାହିଁ ଦେଖିବ? ଏଠି ତ କେହି ନାହାନ୍ତି ଆଉ। Better than sunshine, sweeter than honey.
Bilas.
ଇରେ ଭାଇ, ତୁ ଏଠି? ର ର ର ର, ଏ ଯୋଉ ମ୍ୟାଡ଼ାମ ଜଣକ ଗଲେ, ତୁ ଆଙ୍କୁ ବାହା ହେଇଛୁ ନା ତା ସାନ ଭଉଣୀ ବାହା ହେଇଛୁ?
ନାଇଁ, ମୁଁ ୟାକୁ ହିଁ ବାହା ହେଇଛି।
ଆଉ ହେଇଯିବା ପୁରା ନଙ୍ଘା ମାଲଟା ପଟେଇ।
ବିଲାସ।
ସିଏ ବା ଛେନା ଗଜା ହେଲେ। ଇରେ ଏଇ, ହଁ ର, ମୁଁ ଏବେ ଭାବୁଛି ତୁ ବର୍ଷା ଭାଉଜଙ୍କୁ କାହିଁ ଛାଡ଼ିଦେଇ ଆସିଲୁ। ଇରେ, ସିଏ ବା ଛେନା ଗଜା ହେଲେ, ଇଏ ତ ପୁରା ପାହାଡ଼ ରସଗୋଲା।
ରସଗୋଲା।